ଆସୁଛନ୍ତି ବଡ଼ ଠାକୁର, ବଡ଼ବାଡ଼ ମଣିମା ବଳଭଦ୍ର। ଏ ଜଗତର ସେ ଅଗ୍ରପୂଜ୍ୟ, ସେ ବଡ଼ବାଡ଼ ସାମନ୍ତ, ଯାହାର ଗତି କାଳଚକ୍ର ପ୍ରବାହ କର୍ମ ଗୁଣବକ୍ର, ଜିମୂତ ଗଣ ଯାର କେଶ, ସଂସାର ଯାର ନିଜ ବାସ। ଯାହାର ଗତି କାଳଚକ୍ର ଗତି, କାଳಂ କଳୟତାମହಂ। ହେ ସଜ୍ଜନ ଗଣମାନେ, ହେ ପୃଥିବୀବାସୀ ଗଣମାନେ, ମୁଁ ହେ ବଡ଼ ଠାକୁର ଆପଣଙ୍କୁ କୋଟି କୋଟି ଜୁହାର ମଣିମା, କୋଟି କୋଟି ଜୁହାର। ଯାହାର ଗତି କାଳଚକ୍ରର ଗତି, କର୍ମ ପ୍ରବାହ ଗୁଣଚକ୍ର ସିଏ, ଜୀମୂତ ଗଣ ଯାର କେଶ ଅଟନ୍ତି, ସଂସାର ଯାହାର ନିଜ ବାସ ଅଟେ। ଏ ସଂସାର ଯୋଉ ଦେଖୁଛନ୍ତି, ଇଏ ହଉଛି ଏ ସଂସାରୀ ପୁରୁଷ, ସଂସାର ତାଙ୍କର ବାସ ଅଟେ। ପ୍ରକୃତି ଯାହାର ହୃଦୟ ଅଟେ, ଏ ଅଗ୍ନି, ବାୟୁ, ଜଳ, ଆକାଶ, ପୃଥିବୀ, ବୃକ୍ଷ, ଲତା, ଏ ସମସ୍ତେ ତାଙ୍କର ହୃଦୟ ଅଟେ। ଯାହାର ମନ ନିଶାକର ଅଟନ୍ତି। ବିଜ୍ଞାନ ଶକ୍ତି ଯାହା ମହିମା, ଯାହାର ଶକ୍ତି ବିଜ୍ଞାନ, ଜ୍ଞାନ ବିଜ୍ଞାନର ସେ ହେଉଛନ୍ତି ପ୍ରତୀକ ଅଟନ୍ତି। ବିଜ୍ଞାନ ଶକ୍ତି ଯାହାର ମହିମା, ଅନ୍ତଃକରଣ ରୁଦ୍ର ଶିବା, ସ୍ୱପ୍ନ ଜାଗରେ ଯାର ଅନ୍ତ, କେ କରିପାରେ ତା ବୃତ୍ତାନ୍ତ? କେହି ତାଙ୍କର ବୃତ୍ତାନ୍ତକୁ ବୃତେଇ କରିପାରିବେ ନାହିଁ। ସତ୍ୟ ପରମାନନ୍ଦ ବିଧି, ସକଳ ଗୁଣ ସେ ପ୍ରସିଦ୍ଧ। ଆସୁଛନ୍ତି ବଡ଼ ଠାକୁର, ସେ ସକଳ ଗୁଣରେ ସିଦ୍ଧି ଅଟନ୍ତି, ସକଳ ଗୁଣ ପ୍ରଦାନକାରୀ। ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ସ୍ରଷ୍ଟା। ଛତ୍ରಂ ଚାମର ବ୍ୟଞ୍ଜନକಂ ଚାଦର୍ଶକಂ ନିର୍ମଳಂ ବୀଣା ଭେରି ମୃଦଙ୍ଗ କାହାଳ କଳାಂ ଗୀତಂ ଚ ନୃତ୍ୟಂ ତଥା। ଏକ ମହାନ ଗମ୍ଭୀର ବାତାବରଣ ମଧ୍ୟରେ ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ବ୍ୟଞ୍ଜିତ ହୋଇ, ଉପାସିତ ହୋଇ, ଢଳି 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 ସେବକମାନଙ୍କର ଗ୍ରହଣରେ ସେ ପହଣ୍ଡି ବିଜୟ ହୋଇ ଆସୁଛନ୍ତି। ଅନ୍ତର୍ବେଦୀ ମହୋତ୍ସବକୁ ସମାପନ କରି ନାକଚଣା ଦ୍ୱାର ଦେଇ ଦକ୍ଷିଣାଭିମୁଖୀ ହୋଇ ସେ ଯାତ୍ରା କରୁଛନ୍ତି। ଆଲିଙ୍ଗନ କରିବ ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିକୁ, ମହାଡମ୍ବରରେ ଆସିଥିଲେ, ଭାରି ଲୋଭରେ ଆସିଥିଲେ, ରହିଲେ 7 ଦିନ। ଆଜି ବାହୁଡ଼ା ଦଶମୀ ଯାତ୍ରା କରୁଛନ୍ତି, ଆଜି ବାହୁଡ଼ି ଯିବେ, ଆଜି ବାହୁଡ଼ି ଯିବେ। ତାଳଧ୍ୱଜ ରଥ ଅନାଇ ରହିଛି ଏବଂ ଭଗବାନ ବାସୁଦେବ ବଡ଼ ଠାକୁର ବନ୍ଦେ ଦେବ ଉମାପତି ସୁରଗୁରୁ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଙ୍ଗ ଭୂଷଣଂ ମୃଗଧରଂ, ବନ୍ଦେ ପଶୂନାಂ ପତି, ବନ୍ଦେ ସୂର୍ଯ୍ୟಂ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତಂ ଜନ ଜନ ଭକ୍ତଜନାଶ୍ରୟಂ ଚ ବରଦಂ, ବନ୍ଦେ ଶିବಂ ଶଙ୍କରಂ। ହେ ବଡ଼ ଠାକୁର, ହେ କାଳିଆ ସାଆନ୍ତ, ହେ ଜଗନ୍ନାଥ ମହାପ୍ରଭୁ, ଯେ ସଦ୍ୟଜାତ ପ୍ରପଦ୍ୟାମି ସଦ୍ୟଜାତାୟ ବୈ ନମଃ। ଭବେ ଭବେ ନାତି ଭବେ ଭବସ୍ୱ ମାಂ ଭବେତ ଭବାୟ ନମଃ। ବାମଦେବାୟ ନମଃ। ଜ୍ୟେଷ୍ଠାୟ ନମଃ। ସେ ଜ୍ୟେଷ୍ଠ ଅଟନ୍ତି, ସେ ଶ୍ରେଷ୍ଠ ଅଟନ୍ତି। ପ୍ରଭୁ ବଳଭଦ୍ର ଏହିପରି ଭାବରେ ବାମଦେବ, ଜ୍ୟେଷ୍ଠ, ଶ୍ରେଷ୍ଠ, ରୁଦ୍ର ବୋଲି କଥିତ ହୋଇ ରୁଦ୍ରାୟ ନମଃ, କଳାୟ ନମଃ। ଯେ ଅମୃତ ରୂପରେ ବୋଲାଉଛନ୍ତି ଅଥବା ବାୟୁ ରୂପରେ ଶୋଷଣ କରୁଛନ୍ତି, ସେ ସ୍କନ୍ଦ ଅଟନ୍ତି। ବୁଝୁଛନ୍ତି ତ କେମିତି ଭାବରେ, କେମିତି ଠାଣିରେ, କେମିତି ଚାହାଣୀ ସମଗ୍ର ଚତୁର୍ଦ୍ଦଶ ଭୁବନକୁ କମ୍ପମାନ କରୁଛନ୍ତି ସେ। ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ କମ୍ପମାନ କରୁଛନ୍ତି।
ଚତୁର୍ଦ୍ଦଶ ବ୍ରହ୍ମାଣ୍ଡ ଆଜି ଅନନ୍ତ କୋଟି ଦେବତା କରପତ୍ର ଯୋଡ଼ିଣ ନତମସ୍ତକ ହୋଇଣ ତାଙ୍କର ଏଇ ଆଷାଢ଼ ଶୁକ୍ଳ ଦଶମୀ ତିଥିର ବାହୁଡ଼ା ଦଶମୀର ପବିତ୍ର ବାହୁଡ଼ା ପହଣ୍ଡିରେ ମହାପ୍ରଭୁ ଦେଖୁଛନ୍ତି। କୋ ସେବକାମ କୁକ୍ଷମ ତଳେ ଚ ପୃଷ୍ଠେ, କିଏ କାଖ ତଳେ ରହି ଟେକି ଦଉଛି ତ କିଏ ପିଠି ପଟେ ରହି ତାଙ୍କୁ ପିଠେଇ ଦଉଛି। ରମଣୀୟ ଡୋର କରେ ସେବକ ସେବାୟତ ମାନେ ତାଙ୍କୁ ରମଣୀୟ ଡୋରରେ ତାଙ୍କୁ ଭିଡୁଛନ୍ତି ତ କିଏ ଆଗକୁ ଭିଡୁଛନ୍ତି, କିଏ ପଛକୁ ଭିଡୁଛନ୍ତି। ଢଳି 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 ହେ ମଦ ଦୁର୍ଭ୍ୟାମ ଶୋଭିତ ଲଙ୍ଗଳମ ସମସଳಂ କାଦମ୍ବରୀ ଚଞ୍ଚଳମ ରତନାଢ୍ୟଂ ବରକୁଣ୍ଡଳಂ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳಂ ବଜରାଭାମଳ ଚଳଚାରୁ ଗଣ୍ଡ ଯୁଗଳಂ ନାଗେନ୍ଦ୍ର ଚୂଡ଼ଜ୍ୱଳಂ ସଂଗ୍ରାମେ ଚପଳಂ ଶଶାଙ୍କ ଧବଳಂ ଶ୍ରୀକାମପାଳಂ ଭଜେ। ମହାପ୍ରଭୁ ସେବକ ସେବାୟତ ଦୈତାପତି ଶ୍ରୀଅଙ୍ଗରେ ପାଟ ରାଶି, ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି ବସି କସି କସି ବିଶ୍ୱାବସୁ ଅବତଂସି ଦୈତାପତି। ଆସୁଛନ୍ତି ବସି ବସି, ଆହା, ବସି ବସି ଆସୁଛନ୍ତି, ଚାରିଆଡ଼ିକି ଅବଲୋକନ କରୁଛନ୍ତି, କିଏ କୋଉଠି ଅଛନ୍ତି, କୋଉଠି ଋଷି, କୋଉଠି ମୁନି, କୋଉଠି ନାଗଲୋକ, କୋଉଠି ଗନ୍ଧର୍ବ ଲୋକ, ଭୂଲୋକ, ଭୁବଲୋକ, ସ୍ୱଲୋକ, ସମସ୍ତଙ୍କୁ ସେ ଅନେଇ ଅନେଇ ଆସୁଛନ୍ତି ବସି ବସି ଧରାତକ ଧସି ଧସି ଭାବ ଭକ୍ତି କସି କସି ବ୍ରହ୍ମାଣ୍ଡ ପତି। ସେ ବ୍ରହ୍ମାଣ୍ଡନାଥ ଧ୍ୟାଏ ବ୍ରହ୍ମାଣ୍ଡନାଥ ନୀଳ ନିରତନୁ ସ୍ୱୟଂ ବ୍ରହ୍ମାଣ୍ଡନାଥ ବଡ଼ବାଡ଼ ଠାକୁର ଆସୁଛନ୍ତି, ଯେ ଅମୃତ ରୂପରେ ବହୁଛନ୍ତି ଅଥବା ବାୟୁ ରୂପରେ ଶୋଷଣ କରୁଛନ୍ତି, ସେ ସ୍କନ୍ଦ ଅଟନ୍ତି। ଧର୍ମ ମାର୍ଗ ଭାର ଧାରଣ ଯେ କରିଛନ୍ତି ସେ ଧୈର୍ଯ୍ୟ ଅଟନ୍ତି। ଭକ୍ତର ଇପ୍ସିତ ବରଦାତା ଆବହ ପ୍ରଭୃତି ସାତ ପ୍ରକାର ବାୟୁର ଚାଳନ କର୍ତ୍ତା ସେ ସର୍ବତ୍ର ରହିଛନ୍ତି, ତାହା ସମସ୍ତଙ୍କୁ ଆଚ୍ଛାଦିତ କରାଉଅଛନ୍ତି ସେ ବାୟୁ। ଯେ ସର୍ବତ୍ର କ୍ରୀଡ଼ା କରୁଛନ୍ତି ଅଥବା ପ୍ରକାଶିତ ହେଉଛନ୍ତି ସେ ଦେବ, ବସୁଦେବ ବାସୁଦେବ ଜନାର୍ଦ୍ଦନମ। ଯେ ସୂର୍ଯ୍ୟ ଚନ୍ଦ୍ର ରୂପରେ ବିସ୍ତୃତ ଓ ଉଜ୍ଜ୍ୱଳ ବିକ୍ଷିପ୍ତ କିରଣ ଦ୍ୱାରା ସମସ୍ତ ଜଗତ ଅର୍ଥାତ୍ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯେ ପ୍ରକାଶିତ କରାଇଅଛନ୍ତି, ସମସ୍ତଙ୍କର କାରଣ ଓ ପ୍ରକାଶନ ଅଟନ୍ତି। ଗୁଣ ବିଶିଷ୍ଟ ଦେବ ଓ ଅସୁରମାନଙ୍କର ନଗରର ନାଶକର୍ତ୍ତା, ତାହାର ନାମ ସଂକର୍ଷଣ, ଲୋକରେ ହୋଇବ ପ୍ରମାଣ, ବଳେ ନୋହିବ କେହି ସମ, ନାମ ହୋଇବ ବଳରାମ। ଧବଳ ରୂପ ଜ୍ୟୋତି ପୁଣି ଶିରେ ଶୋଭିତ ସପ୍ତ ଫେଣୀ, ତୋ ପାଦ ପୂଜାର ବିଧାନ ଯେ ହୋଇଥାନ୍ତି ସାବଧାନ, ଜନ୍ମ ମରଣ ତାଙ୍କ ନାହିଁ, ଏମନ୍ତ ପ୍ରଭୁ ବଡ଼ ଭାବଗ୍ରାହୀ, ତୋହର ପାଦ ରଜ ଦେଇ ଶ୍ୱାସ କରୁ ଥାଏ ମହି। ବଡ଼ ଠାକୁର ଆସୁଛନ୍ତି ଶ୍ରୁତି, ଏବଂ ସେ ହେଉଛନ୍ତି ସ୍ୱୟଂ ବଡ଼ ଠାକୁର ବଳରାମ, ଏବଂ ସେ ମହାନ ପ୍ରତାପୀ, ତତ୍ତ୍ୱମସି ଦୃଷ୍ଟିରେ ସେ ଅଗ୍ରପୂଜ୍ୟ ଅଟନ୍ତି।